ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣା ଆଉ ବାଉଁଶ କରଡ଼ିରେ ଏକ ନୂଆ ଟାଇପ୍ର ରେସିପି। ଏ ରେସିପି ଘରେ ନିଶ୍ଚୟ ଥରେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏହା ଭାତ ସହିତ ଖିଆ ହୋଇଥାଏ। ପ୍ରଥମେ ମୁଁ ଚଣାକୁ ସିଝେଇ ଦେଇଛି। ଏ କରିଡ଼ ଆପଣମାନେ ଯେଉଁ ସେପ୍ରେ ବି ଆପଣମାନେ କାଟିପାରିବେ। ପ୍ରଥମେ ଗୋଟେ କଢ଼େଇ ବସେଇ ସେଥିରେ କିଛି ଅଏଲ୍କୁ ପକାଇଦେଲି। ଅଏଲ୍ ପକାଇ ସାରିବା ପରେ ସେଥିରେ ପଞ୍ଚୁ ଫୁଟଣକୁ ଏଡ଼୍ କରିଦେଲି। ପଞ୍ଚୁ ଫୁଟଣ ଫୁଟି ହୋଇ ଆସିଲେ ସେଥିରେ ଗୋଟିଏ ରସୁଣକୁ ଛଡ଼େଇ ତାକୁ ଛେଚି ଦେଇକି ପକାଇଦେଲି। ଏହାଦ୍ୱାରା ଆମର ଏ ତରକାରୀର ବାସ୍ନା ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡ, ମୁଁ ଏଇଠି ଚଣା ଆଉ କରିଡ଼, ବାଉଁଶ କରିଡ଼ ନେଇଛି। ଆପଣମାନେ ଚାହିଁଲେ ଅମୃତଭଣ୍ଡା, ସାରୁ, ଶାଗ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ଟମାଟୋ ଟିକେ ଅଧିକା ପଡ଼ିଥାଏ। ଏଥିରେ ଟିକେ ଖଟା ଅଂଶ ବି ରହିବା ଦରକାର। 4ରୁ 5ଟି ଟମାଟୋକୁ କାଟି ଦେଇକି ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇକି ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଅଳ୍ପ ଟିକେ ମରିଚ ଗୁଣ୍ଡ ବି ଆଡ଼୍ କରିଦେବା। ମୁଁ ଆପଣଙ୍କୁ ଗୋଟିଏ ପେଷ୍ଟ ଦେଖାଉଛି, ଦେଖନ୍ତୁ। ଏ ପେଷ୍ଟରେ ଚାଉଳ, ମରିଚ, ଜିରା ଆଉ ଅଦାକୁ ବାଟିଛି। ଏହି ପେଷ୍ଟ ଆମେ ତରକାରୀରେ ପକାଇବା ଲାଷ୍ଟରେ। ଏବେ ଆମେ ଏହାକୁ କଭର୍ କରିଦେବା। ଟମାଟୋ ଆମର ଭଲ ଭାବେ କହଳ ହୋଇଗଲେ ସେଥିରେ ଆମେ ବାଉଁଶ କରିଡ଼କୁ ପକାଇଦେବା। ଦେଖନ୍ତୁ, ଆପଣମାନଙ୍କ ସାଇଡ଼୍ ଏହା ମିଳୁଛି କି ନାହିଁ। ଯଦି ମିଳୁଥିଲେ ଏ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମିଳେନି, ତାହେଲେ ଆପଣମାନେ ଅମୃତଭଣ୍ଡା, ଚଣା, ସାରୁ ଏସବୁକୁ ନେଇକି ବି କରିପାରିବେ। ପକାଇକି ଏହାକୁ 5 ମିନିଟ୍ କଭର୍ କରିଦେବା। ସିଝି ହୋଇ ଆସିଲେ ସେଥିରେ ଆମେ ଚଣାକୁ, ସିଝା ହୋଇଥିବା ଚଣାକୁ ଏଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ 2 ଗ୍ଲାସ୍ ପାଣିକୁ ଏଡ଼୍ କରିଦେବା। ଫ୍ରେଣ୍ଡ, ଏହା ଭାତ ସହିତ ଆପଣମାନେ ଗୋଳେଇକି ଖାଇପାରିବେ। ଦେଖନ୍ତୁ, ପାଣିକୁ ଏଡ଼୍ କରିଦେଲି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇ ଚାଉଳ ପିଠଉ ଡାଇରେକ୍ଟ ପକାଇଦେବା ନାହିଁ, ସେଥିରେ ଆମେ ପାଣିକୁ ଏଡ଼୍ କରିବା। 2ରୁ 3 ଚାମଚ ହିଁ ଚାଉଳ ପେଷ୍ଟ ୟୁଜ୍ କରିବା। ଯଦି ଆମ ତରକାରୀ ଅଧିକ ପାଣିଆ ଦେଖାଯାଏ, ତ ଆଉ ଟିକେ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ପାଣି ବି ଫୁଟି ହୋଇ ସାରିଲାଣି। ସେଥିରେ ଆମେ ଏହାକୁ ପକାଇଦେବା ଏଇ ପିଠଉକୁ। 5ରୁ 10 ମିନିଟ୍ ଏହାକୁ ଆଉ ଥରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଆମ୍ବୁଲ ଗୋଟେକୁ ଏଡ଼୍ କରିଦେବା। ଏହାଦ୍ୱାରା ଆମର ତରକାରୀ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆମ୍ବଟ କୁହାଯାଏ। ଏହାକୁ ଆଉ 5 ମିନିଟ୍ ଫୁଟେଇ ସାରିବା ପରେ ବନ୍ଦ କରିଦେବା। ଦେଖିବେ, ଏହା ବହଳିଆ ହେଇଯିବ। ରହିଲି, ନମସ୍କାର।